ଭୁଲରେ ମଧ୍ୟ ଏହି ୬ଟି ଜିନିଷ ଦିଅନ୍ତୁ ନାହିଁ ଉଧାର, ନଚେତ୍ ହୋଇପାରନ୍ତି ଅସୁବିଧାର ସମ୍ମୁଖୀନ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କୌଣସି ବାସ୍ତୁ ସମସ୍ୟା ରହିଥାଏ, ତେବେ ଏହା ଆପଣଙ୍କ ଜୀବନକୁ ବର୍ବାଦ ମଧ୍ୟ କରିଦେଇପାରେ। ସେଥିପାଇଁ ଆଜିକାଲି ସମସ୍ତେ ନୂତନ ଘରଟିଏ କରିବା ଆଗରୁ ଓ କରିବା ପରେ ନିଶ୍ଚିତ ଭାବରେ କୌଣସି ଜ୍ୟୋତିଷଙ୍କର ପରାମର୍ଶ ନେଉଛନ୍ତି। ଯେଉଁ ବ୍ୟକ୍ତି ବାସ୍ତୁର ନିୟମକୁ ପାଳନ କରିଥାଏ, ତା ଜୀବନରେ କେବେ ବି ଦୁଃଖ କଷ୍ଟ ଆସିନଥାଏ ଏବଂ ଯେଉଁ ବ୍ୟକ୍ତିମାନେ ଏହି ନିୟମକୁ ପାଳନ କରିନଥାନ୍ତି, ସେମାନେ ସର୍ବଦା ଦୁଃଖ କଷ୍ଟରେ ବଞ୍ଚନ୍ତି। ଜୀବନରେ ଆମେ ଆମ ସମ୍ପର୍କୀୟ ବା ଚିହ୍ନାଜଣା ଲୋକଙ୍କ ସହ ବହୁତ କିଛି ଜିନିଷର ଆଦାନ ପ୍ରଦାନ କରିଥାଉ। ହେଲେ କ'ଣ ଆପଣ ଜାଣିଛନ୍ତି କି ଏହା କରିବା ଦ୍ୱାରା ଆପଣ ନିଜର କ୍ଷତି କରୁଛନ୍ତି ବୋଲି? ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ଅନ୍ୟ ବ୍ୟକ୍ତିଙ୍କ ସହ ଏମିତି ବିଶେଷ ଜିନିଷ ଆଦାନ ପ୍ରଦାନ କରୁଥାନ୍ତି ବା ଉଧାର ଦେଉଥାନ୍ତି, ତେବେ ତାଙ୍କର ନକାରାତ୍ମକ ଶକ୍ତି ଆପଣଙ୍କ ଭିତରେ ପ୍ରବେଶ କରିଥାଏ, ଯାହାଫଳରେ ଆପଣଙ୍କର ଦୁର୍ଭାଗ୍ୟ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ କେଉଁ ସବୁ ଜିନିଷ ଉଧାରରେ ଦେବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଟଙ୍କା ପଇସା। ଟଙ୍କା ଏପରି ଏକ ଜିନିଷ ଯାହା ସବୁଠୁ ବେଶୀ ଉଧାର କରାଯାଇଥାଏ। କୌଣସି ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ଖରାପ ନୁହେଁ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କୁ ସୂର୍ଯ୍ୟାସ୍ତ ପରେ କାହାକୁ ଟଙ୍କା ଉଧାର ଦେବା ଅନୁଚିତ। ଏପରି କରିବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଦିଆଯାଇଥିବା ଟଙ୍କା ପଇସା ଫେରି ଆସିବାରେ ବହୁତ ସମୟ ଲାଗିଥାଏ। ତେଣୁ ଆପଣମାନେ କେବେ ହେଲେ ସୂର୍ଯ୍ୟାସ୍ତ ପରେ ଟଙ୍କା ପଇସା କାହାକୁ ଉଧାର ଦିଅନ୍ତୁ ନାହିଁ। ନମ୍ବର 2, ଗହଣା। ବାସ୍ତୁଶାସ୍ତ୍ର ଅନୁସାରେ ଗହଣା ଉଧାର ନେଇ ପିନ୍ଧିବା ଦ୍ୱାରା ଆପଣଙ୍କୁ ଗ୍ରହର ଖରାପ ପ୍ରଭାବ ଭୋଗିବାକୁ ପଡ଼ିଥାଏ। ବେଳେବେଳେ ମହିଳାମାନେ ଅଧିକାଂଶ ସମୟରେ ପରସ୍ପରଠୁ ଗହଣା ଉଧାର ମାଗି ପିନ୍ଧିଥାନ୍ତି। ଖାସ୍ କରି ତାଙ୍କର ଡ୍ରେସ୍କୁ ମ୍ୟାଚିଂ କଲା ଭଳି କିଛି ଗହଣା ଦରକାର ହେଉଥିବା ବେଳେ ସେମାନେ ଅନ୍ୟଠାରୁ ଆଣି ପିନ୍ଧିଥାନ୍ତି। କିନ୍ତୁ ଏପରି କରିବା ଦ୍ୱାରା ଆପଣଙ୍କର ଖରାପ ହୋଇଥାଏ। ନମ୍ବର 3, ଘଣ୍ଟା। ବାସ୍ତୁଶାସ୍ତ୍ର ଅନୁସାରେ ଘଣ୍ଟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଭଲ କିମ୍ବା ଖରାପ ସମୟର ପ୍ରତୀକ ହୋଇଥାଏ। ଅନ୍ୟଙ୍କଠୁ ଘଣ୍ଟା ମାଗି ପିନ୍ଧିବା ଦ୍ୱାରା ତାଙ୍କର ସକାରାତ୍ମକ ଏବଂ ନକାରାତ୍ମକ ଶକ୍ତି ଆମ ଭିତରେ ପ୍ରବେଶ କରିଥାଏ। ସେଥିପାଇଁ କଦାପି ଅନ୍ୟମାନଙ୍କ ଠାରୁ ଘଣ୍ଟା କେବେ ହେଲେ ଆଣିକି ପିନ୍ଧନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ନମ୍ବର 4, ରୁମାଲ। କେତେକ ଲୋକଙ୍କର ଅଭ୍ୟାସ ରହିଛି ଯେ ସେମାନେ ଅନ୍ୟର ରୁମାଲ ସେୟାର କରିଥାନ୍ତି। ଏପରି କରିବା କେବଳ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇନଥାଏ, ବରଂ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଆପଣଙ୍କର ଧନହାନିର ଆଶଙ୍କା ହୋଇଥାଇପାରେ। ଏଥିପାଇଁ ଆପଣଙ୍କର ରୁମାଲ କାହାକୁ ଦିଅନ୍ତୁ ନାହିଁ କିମ୍ବା ଆପଣ ମଧ୍ୟ ଅନ୍ୟର ରୁମାଲ କେବେ ହେଲେ କାହାଠାରୁ ଆଣନ୍ତୁ ନାହିଁ। ନମ୍ବର 5, କଲମ। ଅଧିକାଂଶ ସମୟରେ ପେନ୍ ବା କଲମ ଭଳି ଜିନିଷ ଲୋକେ ନିଜ ସହ ନେବାକୁ ଭୁଲି ଯାଇଥାନ୍ତି। ଏପରି ପରିସ୍ଥିତିରେ ଲୋକେ ଅନ୍ୟଠୁ କଲମ ମାଗି ନେଇଥାନ୍ତି। ପେନ୍ କିମ୍ବା କଲମ ମାଗିବା ଖରାପ ନୁହେଁ, କିନ୍ତୁ ପେନ୍ ମାଗି ନ ଫେରାଇଲେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥାଏ। ତେଣୁ କେବେ ହେଲେ ଅନ୍ୟର ପେନ୍ ନିଜ ପାଖରେ ଅଧିକା ସମୟ ରଖନ୍ତୁ ନାହିଁ। ନମ୍ବର 6, ପିଆଜ ଏବଂ ରସୁଣ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ସନ୍ଧ୍ୟା ସମୟରେ ଆପଣ କୌଣସି ବାହାରର ବ୍ୟକ୍ତିଙ୍କୁ ପିଆଜ ଏବଂ ରସୁଣ ଉଧାର ଦିଅନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହା କରିବା ଦ୍ୱାରା ଘରର ଶାନ୍ତି ନଷ୍ଟ ହୋଇଥାଏ। ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ପଡ଼ିଥାଏ। ଏଥିପାଇଁ ଦିନରେ ପିଆଜ ରସୁଣ ଉଧାର ଦିଅନ୍ତୁ, କେବେ ହେଲେ ସୂର୍ଯ୍ୟାସ୍ତ ପରେ ପିଆଜ ରସୁଣ ଉଧାର ଦିଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହି ୬ଟି ଜିନିଷ କେବେ ହେଲେ କାହାକୁ ଉଧାର ଦିଅନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।